प्रधानमंत्री नरेंद्र मोदी आज 9 करोड़ किसानों को सौगात देने वाले हैं। बड़ी सौगात, प्रधानमंत्री नरेंद्र मोदी देश के छह राज्यों के करोड़ों किसानों के साथ वर्चुअल संवाद करने वाले हैं। इसके साथ ही पीएम किसान योजना के तहत 18,000 करोड़ रुपए भी सीधे खाते में ट्रांसफर करेंगे। किसानों के लिए संवाद काफी महत्वपूर्ण रहेगा।
हर एक किसान के खाते में आएंगे 2000 रुपए। दोपहर 12:30 बजे वीडियो कॉन्फ्रेंसिंग के जरिए पीएम किसान की किश्त जारी करने का सौभाग्य मिलेगा। इसके तहत 20,000 करोड़ की राशि के ट्रांसफर से 10 करोड़ से ज्यादा किसान परिवारों को लाभ होगा।
एक बटन दबाते ही देश भर के 1 करोड़ से अधिक किसानों के बैंक खाते में 2000 रुपये की पहली किस्त पहुंच गई है और बाकियों को भेजने का काम तेज गति से चल रहा है।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ 12ତମ କିସ୍ତି ଆସିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କ ପାଖରେ ରହିଛି ଏକ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏହି ସେପ୍ଟେମ୍ବର ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କ ପାଖରେ ରହିଛି ବଡ଼ ଅପଡେଟ୍। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ 11ତମ ଏବଂ 12ତମ କିସ୍ତି ପାଇନାହିଁ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ଆସିବାକୁ ଯାଉଛି। ତେଣୁ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଏହି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଯେଉଁମାନେ 10ମ କିସ୍ତି ଏବଂ 11ତମ କିସ୍ତି ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ଦିଆଯିବ ଏବଂ ଯେଉଁମାନେ କେବଳ 11ତମ କିସ୍ତି ପାଇସାରିଛନ୍ତି, କେବଳ 12ତମ କିସ୍ତି ପାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଏବେ ଏବେ ସୂଚନା ଆସିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଏହି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କ୍ରେଡ଼ିଟ୍ ହୋଇଯିବ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସିଧାସଳଖ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆଗାମୀ 12ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିବ ନାହିଁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ସିଧାସଳଖ କରିନିଅନ୍ତୁ।